ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ, ବହୁତ ଫ୍ରେଣ୍ଡଲି ଲୋକ।
ସେମିତି ଭାଇ।
ତାଙ୍କୁ ଆଗେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ହେଲା।
ଆଉ ଏଇ ଭାଇଙ୍କର ବି ବ୍ଲଗିଂ ଚ୍ୟାନେଲ୍ ଅଛି ନା। ଟିକେଟ୍ କାଉଣ୍ଟର ମୁଁ ପହଞ୍ଚିଗଲି, ତ ଟିକେଟ୍ କାଟିଦେବା, ତାପରେ ଭିତରକୁ ଯିବା।
ବହୁତ ବଢ଼ିଆ ଆସିକି ଏକ୍ସପିରିଏନ୍ସଟା, ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ବଢ଼ିଆ ରହିଲା। ନେକ୍ସଟ ଟାଇମ୍ ଆସିବାକୁ ଚେଷ୍ଟା କରିବି।
ବହୁତ ତେରି ଫାଇନାଲି ପୁରା ମେନ୍ ଲୋକେସନ୍ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ମୁଁ ଏକା ଆସିନି, ମୋ ସହିତ ମୋ ମାମୁଁ ଦୁଇ ଜଣ ଆସିଛନ୍ତି। ଏପଟେ ଆହୁରି ସିଢ଼ି ଅଛି ସେପଟେ, ସେପଟେ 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 ବୁଲି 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 ସେଠି ଯିବୁ। ଆଉ କିଛି ଆମର ଭାଇମାନେ ବି ବାଲେଶ୍ୱର ଆଡ଼ୁ ଆସିଥିଲେ।
ଯାଉ ଭାଇ ଆମର ବହୁତ ସାହାଯ୍ୟ କଲେ, ଫଟୋ ଉଠେଇଲେ।
ଜାଗା ଖାଲି କହିଦିଅ ଭାଇ ଟିକେ, ଭଲ ଭଲ ଲୋକେସନ୍ ଖାଲି ବୁଲିବାକୁ ଯିବା।
ଆମର ମାଛକାନ୍ଦଣା ଆଉ ଚାଉଳ ଭଜା ଯିବେ ଭାଇ, ଏନ୍ଜୟ କରିବେ, ଯାଇକି ଥରେ ବୁଲନ୍ତୁ ହେଲା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋ ଫୁଲ୍ ବ୍ଲଗିଂରେ ଆପଣମାନଙ୍କୁ welcome. ତ ବର୍ତ୍ତମାନ ଆମେ ଆସିଛୁ ଆଜି ବହୁତ ସୁନ୍ଦର ମାନେ ପ୍ଲେସ୍କୁ, ଯାହାକି ଆମର କୁହନ୍ତି ଦେବକୁଣ୍ଡ। ଆଉ ମୁଁ ଏକା ଆସିନି, ମୋ ସହିତ ମୋ ମାମୁଁ ଦୁଇ ଜଣ ଆସିଛନ୍ତି। ଏପଟେ ମୋ ରାଜେଶ ମାମୁଁ, ଏପଟେ ମୋ ଜିତୁ ମାମୁଁ। ତ ବର୍ତ୍ତମାନ ଯିବା ଭିତରକୁ। ଏଠି ଆମକୁ ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେଟ୍ କାଟିବା। ତ ଟିକେଟ୍ କାଟିକି ଆମେ ଭିତରକୁ ଯିବା, ଆଉ ଭିତରେ କ'ଣ କ'ଣ ଅଛି ତା ଭିତରେ ପ୍ଲେସ୍ ସବୁ ଦେଖିବୁ। ତ ସେମିତି ମୋ ବ୍ଲଗିଂରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କାଟିଦେବା। ବର୍ତ୍ତମାନ ଟିକେଟ୍ କାଉଣ୍ଟର ମୁଁ ପହଞ୍ଚିଗଲି, ତ ଟିକେଟ୍ କାଟିଦେବା, ତାପରେ ଭିତରକୁ ଯିବା। ଓକେ, ମାମୁଁ ଦୁଇ ଜଣ ଅପେକ୍ଷା କରିଛନ୍ତି ବି। ତ ଫାଇନାଲି ଆମେ ଟିକେଟ୍ କାଟିଦେଲୁ, ବର୍ତ୍ତମାନ ଭିତରକୁ ଯିବୁ। ଓକେ ନା ମାମୁଁ, କ'ଣ କହୁଛ?
ହଁ, ଯିବା।
ମାମୁଁ, ଆଉ କେବେ ଆସିଛ ଏଠି?
ନା।
ଆସିନ ନା?
ଆଜି ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍ ନା। ଖରା ପ୍ରବଳ ଜୋରରେ ହେଉଛି, ସେଥିପାଇଁ ଟିକେ ଲିଚୁ ପିଇଦେବା, ଟିକେ ମୁଣ୍ଡ ମାଇଣ୍ଡ ଥଣ୍ଡା, ପେଟ ଥଣ୍ଡା ହେଇଯିବ। ମାମୁଁ ଢକ ଢକ କରି ପିଇଦେଲେଣି ପୁଣି। ତ ଫାଇନାଲି ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା, ତାର ଭିତରେ କ'ଣ ସବୁ ଅଛି ପ୍ଲେସ୍ ଆପଣମାନେ ଦେଖେଇବି। ଓକେ, ହଁ, ବର୍ତ୍ତମାନ ଆମେ ଗେଟ୍ କ୍ରସ୍ କରି ଯାଉଛୁ। ଚାଲନ୍ତୁ, ଏଠି କାଳେ କୁହନ୍ତି ବ୍ଲାକ୍ ଟାଇଗର ଅଛି, ତ ଦେଖିବା ଆମେ ଦେଖା ପାଇ ଆଉ କୋଉଠି ଏଇଟା? ଓ ଆଚ୍ଛା ଆଚ୍ଛା, ସରି ସରି ସରି, ସିମିଳିପାଳରେ ଫାର୍ଷ୍ଟ ଟାଇମ୍ ଏଠି, ମାମୁଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା, ପ୍ଲେସ୍ ଦେଖିବା। ଓକେ, କୋଉଠି ଜଙ୍ଗଲ ଭିତରେ ଯୋଉ ଆମର ବାଇକ୍ ଷ୍ଟାଣ୍ଡ, ତ ଷ୍ଟାଣ୍ଡରେ ଏଇଠି ବାଇକ୍ ରଖିକି ପୁଣି ଭିତରକୁ ଚାଲି ଚାଲିକା ଯିବ। ଏଇ ପାଖରେ ବୋଧେ, ପାଖାପାଖି, ହଁ, ଏଇ ପାଖରେ ହିଁ ତ ଲାଗୁଛି। ଏ ମାମୁଁ, ସେ ଯୋଉ ମନ୍ଦିରଟା ଦେଖାଉଥିଲ ଯୋଉ ଲୋକେସନରେ, ପାଣି ଝରଣା ପାଣି, ସେଟା କୋଉଠି ଭିତରକୁ ନା?
ଏଇ ମନ୍ଦିରଟାରୁ ହିଁ ଆସୁଛି।
ହଁ, ଆମେ ସେଇ ଜାଗା ଯାଉଛେ ଯୋଉଠି ଦେବକୁଣ୍ଡ ବୋଲି
ସେଇଠି ଯାଉଛ।
ଝରଣା ପାଣି ଯୋଉଠି ବହୁଛି।
କୁହନ୍ତି, ସେ କୁଣ୍ଡ ପାଖକୁ ଯିବା, ଦେଖିବା ଚାଲନ୍ତୁ। ମୁଁ ତ କେବେ ଦେଖିନାହିଁ କୁଣ୍ଡ, ଓନ୍ଲି ମୋବାଇଲରେ ହିଁ ଦେଖେ। ଆସିଲ ଏଇଠୁ ମାନେ 100 ମିଟର ବି ହେବନି, ଥକିଗଲ। ଆଉ ଆ ଭିତରେ ବି ଯେଉଁମାନେ ଚାଲିପାରିବେନି, ଯେଉଁମାନେ ଏଜେଡ୍ ଲୋକ, ସେମାନେ ଏଇଭଳିଆ ଗାଡ଼ିରେ ଯାଇପାରିବେ।
ଶିମିଳିପାଳ ଲେଖା ହେଇଛି ତ।
ବହୁତ ସୁବିଧା ଅଛି। ସୁବିଧା କ'ଣ, ଟଙ୍କା ଦେଇତେ ପଡ଼ିବ ନା, ଆଉ ଟଙ୍କା ନଦେଲେ କ'ଣ ଖାଲିଟାରେ ନେବେ? ବହୁତ ତେରି ଫାଇନାଲି ପୁରା ମେନ୍ ଲୋକେସନ୍ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ଗୋଟେ ମାନେ ପାର୍କ ସିଷ୍ଟମ୍ ବନେଇଛନ୍ତି, ଭଲ ଲାଗୁଛି। ଆଉ ଏଇଠି ଭ୍ୟୁ ଦେଖିପାରୁଥିବେ, ପାଣି ଖସୁଛି, ତା ଉପରେ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ଫାଇନାଲି ଆମେ ୟୁଟ୍ୟୁବରେ ଏଇ ଜିନିଷଟା ଦେଖୁଥିଲୁ, ତ ରିଏଲ୍ ଦେଖିଲୁ, ବହୁତ ସୁନ୍ଦର ଲାଗୁଛି। ମାମୁଁ, ଦେଖିଲ ତ? ଖୁସି ତ ବହୁତ ମାମୁଁ ଖୁସି।
ବହୁତ।
ବହୁତ ଖୁସି, ବହୁତ ଖୁସି।
ଆଉ ମାମୁଁ ଦୁଇ ଜଣ ଖୁସି ଅଛନ୍ତି ମାନେ ମୁଁ ବି ବହୁତ ଖୁସି ଅଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ବହୁତ ଥକିଗଲି, ଟିକେ ପାଣି ପିଇଦେବା। ମାମୁଁ ହେରିକା ସେଠି ଫଟୋ ଉଠୁଛନ୍ତି। 1 କିଲୋମିଟର ପାଖାପାଖି ଚାଲିକି ଆସିଲି, ତ ସେଥିପାଇଁ ବହୁତ ଥକିଗଲି। ଟିକେ ଥଣ୍ଡା ପାଣି ପିଇଦେବା ଟିକେ, ଆଉ ଟିକେ ରିଲାକ୍ସ ହେଇଯିବା, ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା। ଓକେ, ଦେନ୍ ଫାଇନାଲି ଆମେ ଲୋକେସନ୍ ଜାଗାରେ ପହଞ୍ଚିଗଲୁ। ଦେଖିପାରିଲେ କେତେ ସୁନ୍ଦର ଲାଗୁଛି।
ଆମେ ସେଲ୍ଫି ହେଲ୍ଫି କିଛି ଫଟୋ ପିକ୍ସ ସବୁ ଉଠେଇବାର ଅଛି, ଉଠେଇକି ତାପରେ ଆମେ ଗାଧୋଇବାକୁ ଯିବା। ଓକେ, ସେମିତି ବ୍ଲଗିଂ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତାମାନେ ଆମେ ଉପରକୁ ଯାଉଛୁ, ମାନେ ମନ୍ଦିର ପାଖକୁ ଯାଉଛୁ। ତ ଏତେ ଉଞ୍ଚା ସିଡ଼ି ଦେଖିପାରୁଥିବେ, ପୁରା ବହୁତ ଉଞ୍ଚାକୁ ଆମେ ଚଢ଼ି ଆସିଲୁଣି। ଭାଇ ସାହେବ, ମୁଁ ଭାବିଲି ସିଡ଼ି ସରିଗଲା, ସିଡ଼ି ତ ଆରମ୍ଭ ହେଲା, ଆହୁରି ସିଡ଼ି ଅଛି ସେପଟେ।
ଝରଣା
ସେପଟେ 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 ବୁଲି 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 ଏଇ ସେଠି ଯିବୁ। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ମାଆଙ୍କ ପୀଠ ପାଖରେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ଶାନ୍ତି ଲାଗୁଛି। ଆଉ ବୁଲାବୁଲି ତ ଫାଇନାଲି ସରିଗଲା। ବର୍ତ୍ତମାନ ଆଉ କୋଉଠି ବୁଲିବା? ଆମ ପଳେଇବା, ସରି, ଗାଧେଇବା।
ଏଇନା ସେ ଭିତରେ ଆଡ଼େ।
ଗାଧେଇବା, ବହୁତ ଗରମ ଲାଗିଲାଣି। ଚାଲନ୍ତୁ ଚାଲନ୍ତୁ, ଝରଣା ପାଣି ଟିକେ ଗାଧେଇବା, ତାପରେ ଏନ୍ଜୟ କରିବା, ତାପରେ ଯିବା। କ'ଣ ଖାଲିଟାରେ ଆସିଛି କି, ଟିକେ ଏନ୍ଜୟ କରିବା ସାଙ୍ଗମାନେ। ଚାଲ ଚାଲ ଚାଲ। ହଁ
ଚାଲ।
ମାମୁଁ।
କୁହନି କୁହନି, ଭୋକରେ ମୋ ପେଟ ଜଳିଗଲାଣି।
ତ ଫାଇନାଲି ସାଙ୍ଗମାନେ, ଆମେ ଜାଗାରେ ଆସି ପହଞ୍ଚିକି ବୁଲାବୁଲି ସାରିଦେଲୁ। ତ କିନ୍ତୁ ମାମୁଁଙ୍କର ଅବସ୍ଥା ପୁରା ସିରିୟସ୍, କାହିଁକିନା ଆମେ ଆସିକି ପହଞ୍ଚି କିଛି ଖାଇନୁ, ଆସିକି ବୁଲିଛୁ, ଗାଧେଇଛୁ ପୁରା, ଆଉ ଭୋକରେ ପୁରା ହୋସ୍ ତାଙ୍କର ଉଡ଼ିଯାଇଛି। ବର୍ତ୍ତମାନ ଯିବା, ତାଙ୍କୁ ଆମେ ଟିକେ ଖୁଆଇଦେବା, ତାପରେ ସିଧା ଯିବା ଘରକୁ। ଆଉ
ବହୁତ ବଢ଼ିଆ ଆସିକି ଏକ୍ସପିରିଏନ୍ସଟା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ବଢ଼ିଆ ରହିଲା। ନେକ୍ସଟ ଟାଇମ୍ ଆସିବାକୁ ଚେଷ୍ଟା କରିବୁ, ଝରଣା ଟିକେ ଗାଧେଇକି ଏନ୍ଜୟ କରିବୁ।
ଏଥର ଏନ୍ଜୟ କଲ କି ନାହିଁ?
ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? ଆଉ କିଛି ଆମର ଭାଇମାନେ ବି ବାଲେଶ୍ୱର ଆଡ଼ୁ ଆସିଥିଲେ, ତାଙ୍କୁ ବି ପୁରା ଭଲ ଲାଗିଲା। ତ ଭାଇମାନଙ୍କୁ ଏଠି ଭାଇମାନଙ୍କ ସହିତ ଚିହ୍ନା ପରିଚୟ ହେଲା, ବହୁତ ଭଲ ଲାଗିଲା। ହଁ ଭାଇ, ଭଲ ଲାଗିଲା ତ?
ହଁ, ଯାଉ ଭାଇ ଆମର ବହୁତ ସାହାଯ୍ୟ କଲେ, ଫଟୋ ଉଠେଇଲେ।
ଏଟା ଗୋଟେ ସାହାଯ୍ୟ କଥା ନା ଭାଇ? ଭାଇ ଏନ୍ଜୟ କରୁଛନ୍ତି ଆମ୍ବ ଖାଇକି।
ଆମ୍ବ ଟିକେ ଖଟା ଲାଗୁଛି, ଫିର୍ ବି।
ବହୁତ ଖଟା। ଏ ଭାଇ କିନ୍ତୁ ବୁଲିଛନ୍ତି ଭଲ ଭଲ ଜାଗା, ଖାଲି କହିଦିଅ ଭାଇ ଟିକେ ଭଲ ଭଲ ଲୋକେସନ ଖାଲି ବୁଲିବାକୁ ଯିବା।
ଆମର ମାଛକାନ୍ଦଣା ଆଉ ଚାଉଳ ଭଜା, ଯିବେ ଭାଇ, ଏନ୍ଜୟ କରିବେ, ଯାଇକି ଥରେ ବୁଲନ୍ତୁ ହେଲା।
ନିହାତି। ମୁଁ ତ ଜାଣିନି ଜାଗା ନାଁଟା, ଭାଇ କହିଲେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିବି, ଦେଖିବି ଆଉ ନିହାତି ଯିବି ଆଉ ସେଠି ବ୍ଲଗିଂ କରିବି ହେଲା। ତ ଭାଇମାନେ ବି ବାଲେଶ୍ୱର ଆସୁଛନ୍ତି, ତ ଆମେ ବି ବାଲେଶ୍ୱର ପିଲା। ତ ବର୍ତ୍ତମାନ ମୁଁ ମୋ ମାମୁଁଙ୍କ ଘରେ ଅଛି, ଯେହେତୁ ଦେବକୁଣ୍ଡ ଯିବା, ଭାଇ ହେରିକା ବାଲେଶ୍ୱର ଯିବେ। ତ ଚାଲନ୍ତୁ ସେମିତି ଭାଇ।
ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ, ବହୁତ ଫ୍ରେଣ୍ଡଲି ଲୋକ, ତାଙ୍କୁ ଆଗେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ହେଲା।
ଆଉ ଏଇ ଭାଇଙ୍କର ବି ବ୍ଲଗିଂ ଚ୍ୟାନେଲ୍ ଅଛି ନା ଭାଇ, ଟିକେ କହିଦିଅ।
ବ୍ଲଗିଂ ନା କମେଡି ଚ୍ୟାନେଲ ଅଛି ଭିଲେଜ ପନ୍ଥ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ତ କମେଡ଼ି ଚ୍ୟାନେଲ୍ କରୁଛନ୍ତି, ବହୁତ ଭଲ କଥା। ଯାହା ଭଲ ଭାଇ ଗୋଟେ ଜଣେ ଆର୍ଟିଷ୍ଟ ନା ଭାଇ? ଯାଅ ସେମିତି କରୁଥାଅ, ମୁଁ ବି ଯାଇ ସର୍ଚ୍ଚ କରିବି, ଘରେ ଯାଇକି ଦେଖିବି। ଆଉ ବାସ୍,
ବୁଲିକି ଆସ, ଏନ୍ଜୟ କର।
ଲାଇକ୍, ସବସ୍କ୍ରାଇବ।
ନିହାତି। ତ ଚାଲନ୍ତୁ, ବ୍ଲଗିଂ ମୁଁ ଏଠି ଏଣ୍ଡ କରୁଛି। ବର୍ତ୍ତମାନ ଯିବା ଘରକୁ।
ପାଣି ଫାଣି।
ଆଉ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଚ୍ୟାନେଲ୍, ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।